ଅନାସ୍ଥାକୁ ନେଇ ଆସେମ୍ବ୍ଲିରେ ହାଇଡ୍ରାମା। ଅବଧି ସରିଥିବା କହି କଂଗ୍ରେସ ଆଣିଥିବା ଅନାସ୍ଥାକୁ ବାଚସ୍ପତିଙ୍କ ଅଗ୍ରାହ୍ୟ। କକ୍ଷ ତ୍ୟାଗ କରି ଗାନ୍ଧୀ ମୂର୍ତ୍ତି ତଳେ ଦଳୀୟ ବିଧାୟକଙ୍କ ବିକ୍ଷୋଭ। ଏପଟେ 2 ଦିନ ଅଚଳାବସ୍ଥା ପରେ ସ୍ୱାଭାବିକ ହେଲା ଗୃହକାର୍ଯ୍ୟ। ଭୁଲ ମେଡିସିନରୁ ଶିଶୁ ମୃତ୍ୟୁ ଅଭିଯୋଗକୁ ନେଇ କ୍ୟାପିଟାଲ ହସ୍ପିଟାଲରେ ହଙ୍ଗାମା। ଶିଶୁରୋଗ ୱାର୍ଡରେ ତୁମୁଳକାଣ୍ଡରୁ ଦୀର୍ଘ ସମୟ ଧରି ରୋଗୀ ସେବା ବ୍ୟାହତ। ଅଭିଯୋଗକୁ କର୍ତ୍ତୃପକ୍ଷଙ୍କ ଖଣ୍ଡନ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ। ନେକ୍ସଟ ଜେନ୍ ଜିଏସ୍ଟି ଲାଗୁ ପରେ ବଜାରରେ ମାଡ଼ିଲା ଶସ୍ତା ସୁନାମି। ବାଇକ୍ରୁ ଏସି, ଗ୍ରୋସରୀରୁ ପିଲାଙ୍କ ଷ୍ଟଡି ସାମଗ୍ରୀ ଯାଏଁ ଗ୍ରାହକଙ୍କୁ ଜବରଦସ୍ତ ମୂଲ୍ୟ ହ୍ରାସ ଫାଇଦା। ଇଟାନଗର ସଞ୍ଚୟ ଉତ୍ସବରେ ଯୋଗଦେଇ ବ୍ୟବସାୟୀ ଓ ଉଦ୍ୟୋଗୀଙ୍କ ସହ ପିଏମ୍ଙ୍କ ଆଲୋଚନା। ଛତିଶଗଡ଼ ଅବୁଝମାଡ଼ ଜଙ୍ଗଲରେ ଏନକାଉଣ୍ଟରରେ ଦୁଇ ମାଓବାଦୀ ସଫା। ସେଣ୍ଟ୍ରାଲ କମିଟି ସଦସ୍ୟ ରାଜୁ ଦାଦା ଓରଫ କାଟା ରାମଚନ୍ଦ୍ର ରେଡ୍ଡି ଓ କୋଷା ଦାଦା ଓରଫ କାଦରୀ ସତ୍ୟନାରାୟଣ ରେଡ୍ଡି ନିପାତ। ମୁଣ୍ଡ ଉପରେ ଥିଲା 1 କୋଟିର ପୁରସ୍କାର, ବହୁ ଅସ୍ତ୍ରଶସ୍ତ୍ର ଜବତ। ରାଜ୍ୟରେ ହୁ ହୁ ବଢୁଛି ଆତ୍ମହତ୍ୟା। 5 ବର୍ଷରେ 29,051 ଜଣ ସୁଇସାଇଡ୍ କରିଥିବା ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର। କେବଳ ଗତ ବର୍ଷ ଚରମ ନିଷ୍ପତ୍ତିର ପଥ ବାଛିଛନ୍ତି 5791। ବିଭିନ୍ନ କାରଣ ପାଇଁ 15 ମାସରେ 15 ଜଣ କରିଛନ୍ତି ଆତ୍ମଦାହ।